ଏପରି ଏକ ନୃଶଂସ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଯେ ଯାହାକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ଯାହାକି ଜଣେ 40 ବର୍ଷୀୟ ଯୁବକ ମାତ୍ର 1 ବର୍ଷ 3 ମାସର ଜଣେ କୋମଳମତୀ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଏହିପରି ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ଯୋଡ଼ା ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ସେପଟେ ଶିଶୁକନ୍ୟାର ଅବସ୍ଥା ଅତି ଗୁରୁତର ଥିବାରୁ ତାକୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ମୋ ଛୁଆର ବଳାତ୍କାର ହେଇଛି ସାର୍, କାଲି 6ଟା, 6:30, 6ଟା ଭିତରେ। ମୁଁ ହେଲା ଯୋଡ଼ା ବ୍ଲକ, ଯୋଡ଼ା ବ୍ଲକରୁ ଆସିଛି ମୁଁ। ଆଉ ମୋ ଏବେ ତ ମୋ ଘର ଥିଲା ବାସ୍ତେପୁର, କାନପୁର ଡ୍ୟାମ୍ ହିସାବରେ ମୋତେ ଏବେ ମୁଁ ନୂଆ ଘର ବନେଇଛି ସାନ ବଡ଼ବିଲ, ଅସେଙ୍ଗଡ଼ା ସାନ ବଡ଼ବିଲରେ ଘର ବନେଇଛି। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ, କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା' କହିଲା କି, ଆଉ ମୁଁ ତ ଶୁଣିଥିଲି ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ମୁଁ ତ ଡ୍ୟୁଟିରେ, ମୁଁ ବଣେଇ ଖଣ୍ଡାଧାରେ ମୁଁ ଡ୍ୟୁଟି କରେ। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା' ମୋତେ ଏମିତି ଏମିତି କହିଲା, ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ହଁ, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ମୁଁ ସେଠି କିଛି କହିଲିନି ଏତେ ସିରିୟସଲି କେସ୍ଟା ବହୁତ ସିରିୟସ୍ ହେଇଥିଲା। ତାପରେ ମୁଁ କହିଲି କି ତୁମେ ଏତେ ରିସ୍କ ନିଅନି, ମେଡ଼ିକାଲ ତୁମେ ନେଇଯାଅ ଯେତେ ଶୀଘ୍ର ପାରିବ। ତ ମୁଁ ଚମ୍ପୁଆ ମେଡ଼ିକାଲକୁ ମୁଁ ନିଜେ ପରମିସନ୍ ଦେଲି, ସାଙ୍ଗେ ସାଙ୍ଗେ ନେଇଯାଅ। ତାପରେ ମେଡ଼ିକାଲ ନେଇକି ଆସିଲା ପରେ ଯାହା ସେ ଶୁଣା ମିଳୁଛି। ଆଉ ଦଣ୍ଡ ତ କ'ଣ କହିବି, ଆଉ ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପ ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୁଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ, ମୁଁ କରିଦେବି କିଛି।
ଝିଅର ବୟସ କେତେ?
ଝିଅର ବୟସ 1 ବର୍ଷ 3 ମାସ, 1 ବର୍ଷ 3 ମାସ। ଆଉ ସେ ପିଲାର କମ୍ ସେ କମ୍ ହେଇଯିବ 41 କି 42 ବର୍ଷ ହେଇଯିବ।
ପିଲାର ନାଁ କ'ଣ, ଘର କୋଉଠି?
ତା ନାଁଟା ହେଲା ପବିତ୍ର ବେହେରା। ଏମିତି ନିକନେମ୍ଟା ହେଲା ଏମିତି ଗାଁରେ ତାକୁ ଡାକନ୍ତି କାଳିଆ। ଘରଟା ହେଲା ସାନ ବଡ଼ବିଲ। ହଁ, ବିଲେଇପଦା ଫାଣ୍ଡି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।